ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଆଦିଆ ବାଇଗଣ ମସଲାର ରେସିପି। ପୁରା ୟୁନିକ୍ ଷ୍ଟାଇଲରେ ବନେଇକି ଦେଖେଇବି ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାଇଗଣ ମସଲା ବନାଇବା ପାଇଁ ଅଧା କିଲୋ ବାଇଗଣ ଏଠି ମୁଁ ନେଇଯାଇଛି ଆଉ ତାକୁ ଏମିତି ସେପ୍ କରିକି କାଟି ଦେଇଛି ଆଉ ଏଠି ଭଲସେ ଧୋଇକି ମଧ୍ୟ ତାକୁ ମୁଁ ରଖିଦେଇଛି ଗୋଟେ ପ୍ଲେଟ୍ରେ। ଏବେ ଏଠି ମୁଁ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ନେଇଛି ଛାଣିବା ପାଇଁ ଆଉ ଏବେ ଏଠି ତେଲ ମଧ୍ୟ ଗରମ ହେଇ ଆସିଲାଣି। ବର୍ତ୍ତମାନ ଗୋଟି ଗୋଟି କରିକି ମୁଁ ବାଇଗଣ ଦେଉଛି ୟା ଦେହରେ। ଆଉ ଆପଣ ଯେତେବେଳେ ବାଇଗଣ ଛାଣୁଛନ୍ତି, ତା'ର 10 ମିନିଟ୍ ଆଗରୁ ତାକୁ ଭଲସେ ପାଣିରୁ ଧୋଇକି ବାହାର କରିଦିଅନ୍ତୁ, ନହେଲେ ଯଦି ପାଣି ଲାଗିଥିବ ସେଇଟା ଆମେ ତେଲରେ ପକାଇବା, ସେଇଟା ଛିଡ଼ି ଉଠିବ। ତ ଏଠି ମୁଁ 10 ମିନିଟ୍ ଆଗରୁ ବାଇଗଣ ଧୋଇ ଦେଇଥିଲି ଆଉ ଏବେ ଏଠି ବାଇଗଣ ମୁଁ ବର୍ତ୍ତମାନ ଗୋଟି ଗୋଟି କରିକି ଦେଇଦେଇଛି। ଅଳ୍ପ ଏଠି ଦେଖନ୍ତୁ ଫ୍ରାଏ ହେଇ ଆସିଲାଣି। ତ ଗୋଟେ ଛଣା ଜାଲି ସାହାଯ୍ୟରେ ମୁଁ ତାକୁ ପୁଣି ଆର ପଟ କରୁଛି, ଯେମିତି ଦୁଇ ପଟ ଭଲସେ ଭାଜି ହେଇଯିବ। ଏବେ ଏଠି ଦେଖନ୍ତୁ ଅଳ୍ପ କଲର୍ ହେଇ ଆସିଲାଣି। ତ ଏଇଟା ଆଉ 2 ମିନିଟ୍ ଭାଜି ହେବ। ଏବେ 2 ମିନିଟ୍ ପରେ ଦେଖନ୍ତୁ ବର୍ତ୍ତମାନ ପରଫେକ୍ଟ କଲର୍ ହେଇଯାଇଛି ବାଇଗଣର। ଏମିତି କରିକି ବାହାର କରିବା। ତ ଆଉ ବଳକା ମୋର ଯାହା ବାଇଗଣ ରହିଲା, ତାକୁ ମଧ୍ୟ ଠିକ୍ ଏମିତି ପରଫେକ୍ଟ କଲର୍ କରିକି ମୁଁ ଛାଣି ନେଉଛି। ତ ଅଳ୍ପ ଅଳ୍ପ କରିକି ଏଠି ବାଇଗଣ ଦେଇକି ସବୁ ବାଇଗଣକୁ ମୁଁ ଛାଣି ନେଉଛି। ଏଠି ଦେଖନ୍ତୁ, ସବୁ ବାଇଗଣକୁ ଛାଣିକି ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଏଠି ବାଇଗଣ ମସଲା ବନେଇବା। ତ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ମୁଁ 7ରୁ 8 ଚାମଚ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ଦେଇଦେଇଛି। ତେଲ ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ ଧଳା ବିରି ଯେଉଁ ଅଛି, ତାକୁ ବର୍ତ୍ତମାନ ମୁଁ ଅଧା ଚାମଚ ନେଇଯାଇଛି ବାଇଗଣ ମସଲାର ଭଲ ଫ୍ଲେଭର୍ ଆସିବା ପାଇଁ। ତ ତାକୁ ଏଠି ମୁଁ ଆଡ଼୍ କରୁଛି। ଏବେ ମୁଁ ଏଠି ବିରି ଡାଲି ଆଡ଼୍ କରିସାରିଛି ଆଉ ଗ୍ୟାସ୍ର ଜାଳ ଏଠି ମୋର ଲୋ ଫ୍ଲେମ୍ରେ ହିଁ ଅଛି। ଏବେ ଗୋଟେ ପିତିପାତିଆ ସାହାଯ୍ୟରେ ତାକୁ ଅଳ୍ପ ଟିକେ ଭାଜି ନେଉଛି। ଟିକେ ଲାଲ ହେଇ ଆସିଲା ପର୍ଯ୍ୟନ୍ତ ଆମେ ବିରି ଡାଲିକୁ ଭାଜିବା, ଯାହାଦ୍ୱାରା ବାଇଗଣ ମସଲାରେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେ ଏଠି ଲୋ ଫ୍ଲେମ୍ରେ ହିଁ ତାକୁ ବର୍ତ୍ତମାନ ମୁଁ କିଛି ସମୟ ଭାଜୁଛି। ଆଉ ଏବେ ଦେଖିପାରୁଥିବେ ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଏବେ ଏଠି କଟା ପିଆଜ ମୁଁ ନେଇଯାଇଛି, ତ ତାକୁ ବର୍ତ୍ତମାନ ଦେଉଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଚପ୍ କରିକି କାଟି ଦେଇଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ଏଠି ମୁଁ ପିଆଜ ଆଡ଼୍ କରିସାରିଛି। ଏବେ ସେମ୍ ପିତିପାତିଆ ସାହାଯ୍ୟରେ ତାକୁ ଆମେ ଅଳ୍ପ ସମୟ ଏପଟ ସେପଟ କରିକି ଭାଜିବା। ପିଆଜର ଲାଲ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଏଠି ମୁଁ ଭଲ କଲର୍ ଆସିବା ପାଇଁ ଅଧା ଚାମଚ ଚିନି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଆଉ ତାକୁ ପିତିପାତିଆ ସାହାଯ୍ୟରେ ଏମିତି ଆରପଟ କରିକି ଭାଜି ଦେଉଛି। ଏମିତି ଏଇଟା 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ଆମର ପିଆଜର ପରଫେକ୍ଟ କଲର୍ ଆସିଯିବ। ଏବେ ଏଠି କଟା କଞ୍ଚା ଲଙ୍କା ମୁଁ ନେଇଥିଲି, ତାକୁ ବର୍ତ୍ତମାନ ଦେଉଛି। ବାଇଗଣ ମସଲାରେ କଟା କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ଏଠି ମୁଁ କଞ୍ଚା ଲଙ୍କା ଆଡ଼୍ କରିଦେଇଛି, ତାକୁ ବର୍ତ୍ତମାନ ଟିକେ ଭାଜି ନେଉଛି। ଆଉ ଏଠି ଦେଖୁଥିବେ ପିଆଜର କଲର୍ ମଧ୍ୟ ପରଫେକ୍ଟ ହେଇ ଆସିଲାଣି। ଏବେ ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଛି, ଯାହାକି 1 ଚାମଚ, ତାକୁ ବର୍ତ୍ତମାନ ଦେଉଛି। ଏଠି ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଆକୁ ଭଲସେ ମୁଁ ଟିକେ ଭାଜି ନେବି ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଗ୍ୟାସ୍ର ଜାଳ ଏଠି ଲୋ ଫ୍ଲେମ୍ ହିଁ ଅଛି। ଏବେ ବର୍ତ୍ତମାନ ଅଦା ରସୁଣର ସ୍ମେଲ୍ ମଧ୍ୟ ଚାଲିଯାଇଛି। ଏବେ କଟା ଟମାଟୋ ବର୍ତ୍ତମାନ ମୁଁ ନେଇଯାଇଛି, 2ଟା ଟମାଟୋ ଏଠି ମୁଁ ଚପ୍ କରିକି ନେଇଯାଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଆଉ ଭଲସେ ତାକୁ ମୁଁ ଭାଜି ନେଉଛି। କିଛି ସମୟ କଷିଲା ପରେ ଏମିତି କଲର୍ ହେଇଯାଇଛି ଦେଖନ୍ତୁ। ଆଉ ଟମାଟୋ ବି ଆମର ଏଠି ଭଲସେ ପୁରା ଭାଜି ହେଇଯାଇଛି। ଏବେ ହଳଦୀ ପାଉଡ଼ର ବର୍ତ୍ତମାନ ମୁଁ ନେଇଛି ଅଧା ଚାମଚ, ତ ତାକୁ ବର୍ତ୍ତମାନ ଦେଉଛି। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ଦେଉଛି। ହଳଦୀ ଗୁଣ୍ଡ ବର୍ତ୍ତମାନ ଆଡ଼୍ କରିସାରିଛି। ବର୍ତ୍ତମାନ ତାକୁ ଭଲସେ ମୁଁ ଟିକେ ଭାଜି ନେଉଛି।
ଏମିତି 30 ସେକେଣ୍ଡ ଭାଜିଲା ପରେ ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଏବେ ଏଠି ମୁଁ ଲଙ୍କାଗୁଣ୍ଡ ନେଇଯାଇଛି ଅଧା ଚାମଚ, ତାକୁ ବର୍ତ୍ତମାନ ଦେଉଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ଦିଅନ୍ତୁ। ଆଗରୁ କଞ୍ଚା ଲଙ୍କା ମଧ୍ୟ ୟା ଦେହରେ ପଡ଼ିଛି, ତ ଅଧିକା ଲଙ୍କାଗୁଣ୍ଡ ଦେଲେ ରାଗ ହେଇଯିବ ଆଉ ଟେଷ୍ଟ ଜମା ବି ଭଲ ଆସିବନି। ତ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଆପଣ ଲଙ୍କାଗୁଣ୍ଡ ଦିଅନ୍ତୁ। ମୁଁ ଏଠି ଅଧା ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି ଆଉ ତାକୁ ଭଲସେ ଆଉ ଟିକେ ଭାଜି ନେଉଛି ଲୋ ଫ୍ଲେମ୍ରେ। ଏଠି ଭଲସେ ଭାଜି ହେଇଯାଇଛି। ଯେହେତୁ ମସଲା ଟିକେ ତଳପଟୁ ଲାଖୁଛି, ତ ମୁଁ ଅଳ୍ପ ପାଣି ୟା ଦେହରେ ଦେଇଦେଉଛି ଆଉ ତାକୁ ଭଲସେ ଏମିତି ଟିକେ ଘାଣ୍ଟି ନେଉଛି। ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ତାକୁ ଏପଟ ସେପଟ କରିଦେଲେ ଆମର ମସଲା ବନିକି ପୁରା ରେଡ଼ି ହେଇଗଲା। ଏବେ ମୁଁ ସ୍ୱାଦ ଅନୁଯାୟୀ ଏଠି ଲୁଣ ଦେଉଛି। ଏଠି ମୁଁ ଟୋଟାଲ୍ ବାଇଗଣ ମସଲାର ଟେଷ୍ଟକୁ ଦେଖିକି ହିଁ ଲୁଣ ଦେଉଛି, ନା କି ମସଲାର ଟେଷ୍ଟକୁ ଦେଖିକି। ତ ଏଠି ସ୍ୱାଦ ଅନୁଯାୟୀ ଏବେ ମୁଁ ଲୁଣ ଦେଇଦେଉଛି। ବର୍ତ୍ତମାନ ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି ଆଉ ତାକୁ ଭଲସେ ଟିକେ ଏମିତି ଭାଜି ନେବି। ଏଠି ଦେଖନ୍ତୁ, ମସଲାରୁ ବି ପୁରା ତେଲ ବାହାରି ଆସିଲାଣି ଆଉ ଏଇଟା ଭଲସେ ମସଲା ଆମର ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ମୁଁ ୟା ଦେହରେ ଦେଉଛି। ଯେହେତୁ ଆମେ ୟା ପରେ ବାଇଗଣ ପକାଇବା, ତ ଟିକେ ପାଣି ଦେଲେ ହିଁ ବାଇଗଣରେ ତା'ର ମସଲାଟା ଭିଜିବ ଆଉ ଟେଷ୍ଟଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଅଧା କପ୍ ପାଣି ଏଠି ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଆମର ମସଲା ଭଲସେ ଫୁଟି ଆସିଲାଣି। ଏବେ ଯେଉଁ ଛାଣିକି ରଖିଥିଲେ ବାଇଗଣ, ତାକୁ ଗୋଟି ଗୋଟି କରିକି ଏଠି ମୁଁ ଦେଉଛି। ଦେଖନ୍ତୁ, ଏଠି ଗୋଟି ଗୋଟି କରିକି ସବୁ ବାଇଗଣକୁ ମୁଁ ଆଡ଼୍ କରିଦେଇଛି। ଏବେ ପିତିପାତିଆ ସାହାଯ୍ୟରେ ହାଲକା ହାଲକା କରିକି ଆମେ ତାକୁ ବର୍ତ୍ତମାନ ମିକ୍ସ କରିବା, ତଳୁ ଉପର କରିକି, ଯେମିତି ମସଲାଟା ଭଲସେ ଗୋଳେଇ ହେଇଯିବ ବାଇଗଣ ଛଣାରେ। ଏଠି ଭଲସେ ମୁଁ ମିକ୍ସ କରିନେଇଛି ଆଉ ସେଇଟା ଫୁଟିବା ବି ଷ୍ଟାର୍ଟ କଲାଣି। ଏବେ ଏଠି ଗୋଟା ଧନିଆକୁ ମୁଁ ଭାଜିକି ତାକୁ ଛେଚିକି ଗୁଣ୍ଡ କରିଦେଇଛି, ସେଇଥିରୁ ଅଧ ଚାମଚ ଦେବି। ଏଇଟା ଦେବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସେ ବାଇଗଣ ମସଲାରେ। ତ ମୁଁ ଏଠି ଅଧା ଚାମଚ ଭଜା ଧନିଆ ଗୁଣ୍ଡ ଦେଉଛି। ଆଉ ଏବେ ଏଠି ସେମ୍ ପିତିପାତିଆ ସାହାଯ୍ୟରେ ତାକୁ ଟିକେ ତଳ ଉପର କରିକି ଗୋଳେଇ ନେଉଛି। ଏବେ ଏଠି ମୁଁ ଭଜା ଜିରା ଗୁଣ୍ଡ ଦେଉଛି ଅଧା ଚାମଚ। ଏଇଟା ଦେବା ଦ୍ୱାରା ବି ଟେଷ୍ଟ ବହୁତ ଭଲ ଆସେ। ତ ମୁଁ ଭଜା ଜିରା ଗୁଣ୍ଡ ଏଠି ଅଧା ଚାମଚ ହିଁ ଦେଉଛି। ଏବେ ଏଠି ଗରମ ମସଲା ପାଉଡ଼ର ମୁଁ ନେଇଛି ଅଧା ଚାମଚ, ତାକୁ ବର୍ତ୍ତମାନ ଦେଉଛି। ଏଠି ଅଳ୍ପ ଅଳ୍ପ କରିକି ମୁଁ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଆଉ ଏଇସବୁ ପ୍ରୋସେସ୍ ମୁଁ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ରଖିକି ହିଁ କରୁଛି। ତଳପଟୁ ମସଲା ଲାଗିଗଲେ ବାଇଗଣ ମସଲାର ଟେଷ୍ଟ ଜମା ଭଲ ଆସିବନି, ତ ଲୋ ଫ୍ଲେମ୍ ରଖିକି ହିଁ କରନ୍ତୁ। ଏବେ ପିତିପାତିଆ ସାହାଯ୍ୟରେ ମୁଁ ଆଉ ଟିକେ ଏପଟ ସେପଟ କରିଦେଉଛି। ବର୍ତ୍ତମାନ ଗୋଟେ ମିନିଟ୍ ତାକୁ ଲୋ ଫ୍ଲେମ୍ରେ ହିଁ ଛାଡ଼ି ଦେଇଛି। ଆଉ ଏବେ ଏଠି ମୁଁ ଚାଟ୍ ମସଲା ନେଇଛି ଅଧା ଚାମଚ। ତ ଚାଟ୍ ମସଲା ଦେବା ଦ୍ୱାରା ବାଇଗଣ ମସଲାର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ଟେଷ୍ଟରେ ଟିକେ ଖଟାଳିଆ ଆସେ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ଚାଟ୍ ମସଲା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ତ ଏଠି ମୁଁ ହାଫ୍ ଚାମଚ ଚାଟ୍ ମସଲା ଅଳ୍ପ ଅଳ୍ପ କରିକି ଦେଇଦେଇଛି। ଏବେ ପିତିପାତି ସାହାଯ୍ୟରେ ଆଉ ଟିକେ ଏପଟ ସେପଟ କରିଦେଲେ ବାଇଗଣ ମସଲା ବନିକି ପୁରା ରେଡ଼ି। ଆପଣ ଗରମା ଗରମ ବାଇଗଣ ମସଲା ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ନମସ୍କାର।